ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ କ୍ଲାସ୍ 8 HSC medium ଓଡ଼ିଆ ମାଧ୍ୟମିକର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ଆମେ ଆଜି ପଢିବା ସେଟ୍ ଓ ଏହାର ଉପାଦାନ। ଆପଣମାନେ ଜାଣିଥିବେ ସେଟ୍ର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟରକୁ ସେଟ୍ର ପ୍ରବର୍ତ୍ତକ ବୋଲି କୁହନ୍ତି। ସେଟ୍ କହିଲେ ଆମେ କଣ ବୁଝିବା? ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବେ, ଦୈନନ୍ଦିନ ବ୍ୟବହାର କରୁଥିବେ କଣ ନା ଚାବି ନେନ୍ଥା, କ୍ରିକେଟ ଦଳ, ଗାଈ ପଲ୍ହ, ଏଇ ଯୋଉ ସବୁ ଆମେ ଶବ୍ଦ ବ୍ୟବହାର କରୁଛୁ, ନେନ୍ଥା ହେଉ ବା ଦଳ ହେଉ ବା ପଲ୍ହ ହେଉ, ସୋଫା ସେଟ୍ ହଉ, ଚାବି ସେଟ୍ ହେଉ, ଏଇ ଯୋଉ ସେଟ୍ ଆମେ ବ୍ୟବହାର କରୁଛୁ ବା ଏଇ ଯୋଉ ନେନ୍ଥା, ଦଳ, ପଲ୍ହ ବ୍ୟବହାର କରୁଛୁ, ଏଇଗୁଡ଼ିକ କହିବାକୁ ଗଲେ ପ୍ରକୃତ ଏ ହେଉଛନ୍ତି ବହୁତ ଗୁଡ଼ିଏ ଜିନିଷର ସମାହାର ବା କଲେକ୍ସନ। ଏହି କେତେ ଗୁଡ଼ିଏ ଜିନିଷର କଲେକ୍ସନ ବା ସମାହାରକୁ ନେଇ ଆମେ ପ୍ରଥମେ ସେଟ୍ ଗଠନ କରିଥାଉ। ସେଟ୍ କହିଲେ ଆମେ କିଛି ଗୁଡ଼ିଏ ସଂଖ୍ୟା ବା କିଛି ଗୁଡ଼ିଏ ବସ୍ତୁ ବା କିଛି ଗୁଡ଼ିଏ ପଶୁ ବା କିଛି ଗୁଡ଼ିଏ ବ୍ୟକ୍ତି ବା କିଛି ଗୁଡ଼ିଏ ଜାଗା ବା ସ୍ଥାନ, ଏହିସବୁ ମାନଙ୍କର ସମାହାରରେ ଗୋଟିଏ ସେଟ୍ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଆପଣ ନେଇପାରିବେ ଓଡ଼ିଶାର ଜିଲ୍ଲା ମାନଙ୍କର ସେଟ୍, ଭାରତୀୟ କ୍ରିକେଟ ଦଳରେ ଖେଳୁଥିବା ପ୍ଲେୟାର ମାନଙ୍କର ସେଟ୍, ଏ ପର୍ଯ୍ୟନ୍ତ ହେଇପାରିଥିବା ଭାରତର ସମସ୍ତ ପ୍ରଧାନମନ୍ତ୍ରୀ ମାନଙ୍କର ସେଟ୍, ଭାରତର ସମସ୍ତ ପ୍ରଧାନମନ୍ତ୍ରୀ ମାନଙ୍କର ସେଟ୍ ବା ଓଡ଼ିଶାର ସମସ୍ତ ଏପର୍ଯ୍ୟନ୍ତ ହେଇପାରିଥିବା ମୁଖ୍ୟମନ୍ତ୍ରୀ ମାନଙ୍କର ସେଟ୍। ଏହା ହେଉଛି ଗୋଟିଏ ଗୋଟିଏ ସମାହାର ବା କଲେକ୍ସନ ବା ସେଟ୍ର ଏକ ପରିରୂପ। କିନ୍ତୁ ଏତିକି କହିଦେଲେ ଖାଲି ଗୋଟିଏ ସେଟ୍ ହେଇଯିବ ନାହିଁ। ଆମେ ଯେଉଁ ସବୁ ସଂଖ୍ୟା ବା ଯେଉଁ ସବୁ ବସ୍ତୁ ବା ଯେଉଁ ସବୁ ପଶୁମାନେ ବା ଯେଉଁ ସବୁ ବ୍ୟକ୍ତି ଗୁଡ଼ାକୁ ନେଇ ଆମେ ସେ ଗଠିତ କରୁଛେ ସେଟ୍କୁ, ସେ ସମସ୍ତ ନିର୍ଦ୍ଦିଷ୍ଟ ରୂପେ ଭଲ ଭାବରେ ଜାଣି ହେଉଥିବା ଦରକାର। ଦେଖନ୍ତୁ, ଉଦାହରଣ ସ୍ୱରୂପ ବା ମୁଁ କହିଲି, ଦେଖନ୍ତୁ କ୍ଲାସରେ ପଢୁଥିବା ସମସ୍ତ ପିଲାମାନଙ୍କର ସେଟ୍ ବା ଯେକୌଣସି ଗ୍ରାମରେ ଥିବା ସମସ୍ତ ଲୋକମାନଙ୍କର ସେଟ୍, ଏହା ଆପଣ ଗୋଟେ ସହଜରେ ସେଟ୍ କହିଦେବେ। କିନ୍ତୁ କେତେ ଗୁଡ଼ିଏ ଅଛି ଯାହା ଆପଣ ସହଜରେ ତାକୁ ନିର୍ଦ୍ଦିଷ୍ଟ ରୂପେ ସ୍ଥିର କରିପାରିବେ ନାହିଁ। ଯେପରି ଦେଖନ୍ତୁ, ଗୋଟିଏ ସ୍କୁଲରେ ଦୁଇଟି ଟିଚର ଅଛନ୍ତି, ଗୋଟେ ହେଉଛନ୍ତି ମ୍ୟାଥ ଟିଚର ଆଉ ଗୋଟେ ହେଉଛନ୍ତି ଇଂଲିଶ ଟିଚର। ମ୍ୟାଥ ଟିଚର କହିଲେ କ୍ଲାସରେ ଯୋଉମାନେ ଭଲ ଭଲ ପାଠ ପଢନ୍ତି ସେଇମାନଙ୍କର ସେଟ୍କୁ ନେଇ, ସେମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା ପାଇଁ। ତ ମ୍ୟାଥ ସାର୍ ଯୋଉମାନଙ୍କୁ ନେଇ ସେଟ୍ଟି ଗଠନ କଲେ, ଇଂଲିଶ ସାର୍ ଆସି ପୁଣି ସେମାନେ ଇଂଲିଶ ସାର୍ଙ୍କୁ ମଧ୍ୟ କୁହାଗଲା ସେମିତି ଭଲ ପିଲାମାନଙ୍କର ସେଟ୍ ଗଠନ କରିବା ପାଇଁ। ଇଂଲିଶ ସାର୍ ଆସି ସିଏ ତାଙ୍କର ଯୋଉ ପିଲାମାନଙ୍କୁ ନେଇ ଯୋଉ ସେଟ୍ ଗଠନ କଲେ ଏବଂ ମ୍ୟାଥ ସାର୍ ଯୋଉ ପିଲାମାନଙ୍କୁ ନେଇ ସେଟ୍ ଗଠନ କଲେ, ଏଇ ଦୁଇଟା ସେଟ୍ ସମାନ ନ ହେଇପାରେ। ଉଦାହରଣ ସ୍ୱରୂପ ଆଉ ଗୋଟେ ଆମେ ନେଇପାରିବା। ମୁଁ ଯଦି କହିଲି ଡେଙ୍ଗା ପିଲାମାନଙ୍କର ସେଟ୍, ଏଇ ଯୋଉ ଡେଙ୍ଗା ପିଲାମାନଙ୍କର ସେଟ୍ ମୁଁ କହିଲି, ତ ମୋ ପାଇଁ ଯିଏ ଡେଙ୍ଗା ହେଇପାରେ, ମୁଁ ଯଦି ଯୋଉ ସେଟ୍ ଯୋଉ 10ଟା ପିଲା ଅଛନ୍ତି, 10ଟା ପିଲା ମଧ୍ୟରୁ ଆମକୁ କୁହାଗଲା ଯେ ଡେଙ୍ଗା ପିଲାମାନଙ୍କର ସେଟ୍ ନିଅ। ମୁଁ ଯାହାକୁ ଡେଙ୍ଗା ବୋଲି ଭାବି ସେଟ୍ ନେଲି, ସେଇ ଡେଙ୍ଗାଟା ଆଉ ଗୋଟେ ବ୍ୟକ୍ତି ଭାବିଲେ ସିଏ ତା ଭିତରେ ସେ ଡେଙ୍ଗା ସେ ପିଲାଟି ସେ ଡେଙ୍ଗା ସେଟ୍ରେ ନଥାଇପାରେ। ତେଣୁ ସେଟ୍ ଆମେ ଯେତେବେଳେ କହୁଛେ ଖାଲି କଲେକ୍ସନ କହିଦେଲେ ହବ ନାହିଁ। ସେ କଲେକ୍ସନର ପ୍ରତ୍ୟେକ ଉପାଦାନ ଗୁଡ଼ିକ, ପ୍ରତ୍ୟେକ ସଂଖ୍ୟା ବା ପ୍ରତ୍ୟେକ ବସ୍ତୁ ଗୁଡ଼ିକ ୱେଲ୍ ଡିଫାଇନ୍ଡ ହବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହେଇପାରୁଥିବା ଦରକାର। ସେଇଭଳି ଭାବରେ ମୁଁ ଯଦି କହିବି ସୁନ୍ଦର ଫୁଲ ମାନଙ୍କର ସେଟ୍, ଜଣଙ୍କ ପାଇଁ ଗୋଟିଏ ଫୁଲ ସୁନ୍ଦର ହେଲା ବେଳେ ଆଉ ଜଣଙ୍କ ପାଇଁ ସେ ଫୁଲ ସୁନ୍ଦର ନ ହେଇପାରେ। ତେଣୁ ସେଟ୍ କହିଲା ମାନେ ଖାଲି କଲେକ୍ସନ କହିଲେ ହବ ନାହିଁ, କଲେକ୍ସନ ସହିତ ତାର ପ୍ରତ୍ୟେକ ଉପାଦାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁଥିବା ଦରକାର। ତେଣୁ ଏହା ହେଲା ସେଟ୍ର ଡେଫିନେସନ, କିଛି ଗୁଡ଼ିଏ ସମାହାର, କିଛି ଗୁଡ଼ିଏ କଲେକ୍ସନ, ଏବଂ ସେ କଲେକ୍ସନ ଭିତରେ ଯୋଉ ବସ୍ତୁ ଥିବେ ବା ଯୋଉ ବ୍ୟକ୍ତି ଥିବେ ତାହା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ କରାଯାଇପାରୁଥିବ। ସମସ୍ତଙ୍କ ପାଇଁ ତାହା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ମାନଙ୍କର ସେଟ୍ ବା ନିର୍ଦ୍ଦିଷ୍ଟ ବସ୍ତୁ ମାନଙ୍କର ସେଟ୍ ବୋଲି ଜଣା ପଡୁଥିବ। ଧର ନିଅନ୍ତୁ ମୁଁ କହିଲି 1ରୁ 10 ମାନଙ୍କର ସେଟ୍, ତ ସମସ୍ତେ ଜାଣିପାରୁଥିବେ ଯେ ଏଇ ସେଟ୍ରେ ଯୋଉ ଏଲିମେଣ୍ଟ ଅଛନ୍ତି ତାହା କେବଳ 1, 2, 3, 4, 5, 6, 7, 8, 9, 10।
ତେଣୁ ସମସ୍ତଙ୍କ ପାଇଁ, ୱାର୍ଲଡର ସମସ୍ତ ବ୍ୟକ୍ତି ପାଇଁ ଏହା ଗୋଟିଏ ସେଟ୍, ଯୋଉ ସେଟ୍ର ଉପାଦାନ ହେଉଛି 1, 2, 3, 4, 5, 6, 8, 9, 10। ତେଣୁ ବର୍ତ୍ତମାନ ଆମେ ସେଟ୍ର ରିପ୍ରେଜେଣ୍ଟେସନକୁ ଯିବା, କେମିତି ସେଟ୍କୁ ଲେଖାଯାଏ। ସେଟ୍କୁ ମୁଖ୍ୟତଃ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ କରାଯାଏ। ଭାବି ନିଅନ୍ତୁ ଏ ହେଲା ଗୋଟେ ସେଟ୍, ତେବେ ୟାକୁ କ୍ୟାପିଟାଲ ଲେଟର ଦ୍ୱାରା ଲେଖାଯାଏ। ଏହା ପୂର୍ବରୁ ଗୋଟିଏକୁ ମୁଖ୍ୟତଃ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ କରାଯାଏ ଏବଂ ଇକ୍ୱାଲ ଚିହ୍ନ ଦେଇ ଦୁଇ କୋଟିଳ ବନ୍ଧନୀ ମଧ୍ୟରେ ଯାହା ଯାହା ତାର ସବୁ ଉପାଦାନ ଗୁଡ଼ିକ ରହିବ ତାକୁ ଲେଖାଯାଏ। ଧରି ନିଅନ୍ତୁ ମୁଁ କହିଲି A equal to 1, 2, 3, 4 ଏବଂ ଗୋଟିଏ ଗୋଟିଏ ଉପାଦାନ ପରେ ଧରି ନିଅନ୍ତୁ ମୁଁ ସେଟ୍ କହିଲି 1, 2, 3, 4, 5, ତ ତାକୁ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ ଏବଂ ଗୋଟିଏ ଗୋଟିଏ ଉପାଦାନ ପରେ କମା ବ୍ୟବହାର କରାଯାଏ। ଏହାକୁ କୁହାଯାଏ ସେଟ୍। ଆଉ ଏ ସେଟ୍ ଭିତରେ ଯାହା ସବୁ ଅଛନ୍ତି ଏହାକୁ କୁହାଯାଏ ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟ। 1 ଗୋଟିଏ ଉପାଦାନ, 2 ଗୋଟିଏ ଉପାଦାନ, 3 ଗୋଟିଏ ଉପାଦାନ, 4 ଗୋଟିଏ ଉପାଦାନ, 5 ଗୋଟିଏ ଉପାଦାନ। ତେଣୁ ଉପାଦାନ ହେଇଥିଲେ ଆକୁ ଏଭଳି ଲେଖାଯାଏ। 1 ଯଦି ଏ ର ଗୋଟେ ଉପାଦାନ ତେବେ ଲେଖାଯାଏ 1 belongs to A। 2 ଗୋଟିଏ ଉପାଦାନ ହେଇଥିବାରୁ ଲେଖାଯାଏ 2 belongs to A। 5 ଗୋଟିଏ ଉପାଦାନ ହେଇଥିବାରୁ ଲେଖାଯାଏ 5 belongs to A। ଏଠାରେ 7 ଏ ସେଟ୍ ର ଗୋଟେ ଉପାଦାନ ନୁହେଁ, ତେଣୁ 7 does not belongs to A, କାରଣ ଆମେ ଜାଣିପାରୁଛେ ଯେ 7 ଏଲିମେଣ୍ଟଟି ଏ ସେଟ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ନାହିଁ, ତେଣୁ 7 does not belongs to A। ତେଣୁ ଇଏ ଥିଲା ସେଟ୍ ଓ ଏହାର ଉପାଦାନ, ତାକୁ କିଭଳି ଭାବରେ ରିପ୍ରେଜେଣ୍ଟ କରନ୍ତି, କିଭଳି ଭାବରେ ପରିପ୍ରକାଶ କରନ୍ତି ଆପଣ ଜାଣିଲେ। ଗୋଟେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଲେଖାଯାଏ ଏବଂ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ସଂଖ୍ୟା ଗୁଡ଼ିକ ବା ତା ଉପାଦାନ ଗୁଡ଼ିକ ରୁହନ୍ତି ଏବଂ କମା ବ୍ୟବହାର କରନ୍ତି। ଇଏ ଥିଲା ସେଟ୍ର ଏବଂ ସେଟ୍ର ଉପାଦାନ କିଭଳି ଭାବରେ ପରିପ୍ରକାଶ କରାଯିବ। ତ ଦ୍ୱିତୀୟ ପାର୍ଟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ସେଟ୍ର ଲିଖନର ପଦ୍ଧତି। ତ ଇଏ ଥିଲା ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପ। ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓ ଆପଣ ଦେଖିବା ପାଇଁ, କ୍ଲାସ୍ 8ର ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଦେଖିବା ପାଇଁ ଆପଣ ଲାଇକ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।